ଅଞ୍ଚଳକୁ ମିଳିବ ନୂତନ ଜନନୀ ଏକ୍ସପ୍ରେସ 108 ସେବା। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁଣି ଏକ ନୂତନ ଜନନୀ ଏକ୍ସପ୍ରେସ 108 ଆମ୍ବୁଲାନ୍ସ ଆସିଛି। ଏମ୍ରିଗ୍ରୀନ୍ ହେଲ୍ଥ ସର୍ଭିସ ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଭଳି ଏକ ଅନୁନ୍ନତ, ଅପହଞ୍ଚ ତଥା ଦୁର୍ଗମ ବ୍ଲକ ଭାବେ ସମଗ୍ର ରାଜ୍ୟରେ ପରିଚିତ ଥିବା କାଶୀପୁରା ଅଞ୍ଚଳବାସୀଙ୍କ ପାଇଁ 6 ବର୍ଷ ପରେ ଏକ ନୂତନ ଜନନୀ ଏକ୍ସପ୍ରେସ 108 ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, କାଶୀପୁରା ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ସୁଙ୍ଗେର, ମାଣ୍ଡିବିସି, ଗୋରଖପୁର, ଟିକିରି ଓ ଡଙ୍ଗାସିଲ ଭଳି ପାଞ୍ଚଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥିତ। କାଶୀପୁରା ବ୍ଲକ ଅନୁନ୍ନତ ବ୍ଲକ ହୋଇଥିବା ସତ୍ତ୍ୱେ ଏକମାତ୍ର ଜନନୀ ଏକ୍ସପ୍ରେସ କାଶୀପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ପୂର୍ବରେ ଉକ୍ତ ସଂସ୍ଥା ତରଫରୁ ଦିଆଯାଇଥିଲା। ଉକ୍ତ ଗାଡ଼ିଟି ବ୍ଲକର 24ଟି ପଞ୍ଚାୟତ ଲୋକଙ୍କ ପାଇଁ ଏକମାତ୍ର ଭରସା ବ୍ୟତୀତ ଅନ୍ୟ ବିକଳ୍ପ ନଥିଲା। ତେବେ ଅନେକ ସମୟରେ ପ୍ରସବ ପୀଡ଼ିତାଙ୍କ ପାଇଁ ନାହିଁ ନଥିବା ଅସୁବିଧା ହେଉଥିଲେ ସୁଦ୍ଧା ଏକମାତ୍ର ଗାଡ଼ି ଥିବା ବେଳେ ଠିକ୍ ସମୟରେ ରୋଗୀ ସେବା ଯୋଗାଇ ଦେବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲା। ତେବେ ସେହିପରି କେଉଁଠି ଆଜି ପର୍ଯ୍ୟନ୍ତ ଉପଯୋଗୀ ସଡ଼କ ନାହିଁ ତ କେଉଁ ଅଞ୍ଚଳରେ ନଦୀ, ନାଳ, ନର୍ଦ୍ଦମାର ବାଧକ ଏବଂ ଅନେକ ସ୍ଥାନରେ ପାହାଡ଼ ପର୍ବତ ଦେଇ ଆବଡ଼ା ଖାବଡ଼ା ରାସ୍ତାରେ ଏହି ଗାଡ଼ି ଯାତାୟାତରେ ସୁବିଧା ହେଉଥିଲା। ହେଲେ ମଧ୍ୟ ଜନନୀ ଏକ୍ସପ୍ରେସ ଆମ୍ବୁଲାନ୍ସ ଏବଂ 108 ଆମ୍ବୁଲାନ୍ସ ଡ୍ରାଇଭରମାନେ ନିଷ୍ଠାପର ଭାବେ ନିଜ କର୍ତ୍ତବ୍ୟକୁ ଅଞ୍ଚଳରେ ପ୍ରତିପାଦନ କରି ଅନେକାଂଶରେ ବିଭିନ୍ନ ମହଲରେ ଏବଂ ସମଗ୍ର ରାଜ୍ୟରେ ପ୍ରଶଂସା ପାଇଛନ୍ତି। ବର୍ତ୍ତମାନ ପୁଣି ଏମିଗ୍ରିନ୍ ହେଲ୍ଥ ସର୍ଭିସଙ୍କ ତରଫରୁ କାଶୀପୁରା ବ୍ଲକ ପାଇଁ ଏକ ନୂତନ 108 ଆମ୍ବୁଲାନ୍ସ ଜନନୀ ଏକ୍ସପ୍ରେସ ଯୋଗାଇ ଦେଇଥିବା ହେତୁ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବର୍ତ୍ତମାନ ଉପାନ୍ତ ଅଞ୍ଚଳ କହିଲେ ଡଙ୍ଗାସିଲ ପଞ୍ଚାୟତ ଓ ସୁଙ୍ଗେର ପଞ୍ଚାୟତ ପାଇଁ ଦୁଇଟି ଆମ୍ବୁଲାନ୍ସ ସରକାରଙ୍କ ତରଫରୁ ଯୋଗାଇ ଦିଆଗଲେ କାଶୀପୁରା ବ୍ଲକବାସୀ ନିଶ୍ଚିନ୍ତ ଉପକୃତ ହେବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ନୂତନ ଜନନୀ ଏକ୍ସପ୍ରେସ ଗାଡ଼ିର ଶୁଭ ଉଦ୍ଘାଟନ ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନେତ୍ରାନନ୍ଦ ନାୟକ, ଜିଲ୍ଲା ଜନନୀ ଏକ୍ସପ୍ରେସ 108 ଆମ୍ବୁଲାନ୍ସ ସେବା ଦାୟିତ୍ୱରେ ଥିବା ଅଧିକାରୀ ଶୁଭାଂଶୁ ସେନାପତି, ପିପିଏମ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାଶୀପୁର, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସମେତ 108 ଆମ୍ବୁଲାନ୍ସ ଓ ଜନନୀ ଏକ୍ସପ୍ରେସ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ।